ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜିର ସେସନ୍ ରିଜନିଂ ସେସନ୍ ରହିବ ଆଉ ରିଜନିଂ ସେସନ୍ରେ ଆମେ ରିଜନିଂର ଏମ୍ବେଡେଡ୍ ଫିଗର ଟପିକକୁ କଭର କରିଛେ। ଆଉ ଏଟା ହେଉଛି ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଉ ଏଥିରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆମେ କଭର କରିଛେ, ଯେଉଁଟାକି ପୂର୍ବ ବର୍ଷ ପରୀକ୍ଷା ମାନଙ୍କରେ ପଚରା ଯାଇ ସାରିଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ଯାଇ ଦେଖିବାକୁ ଟ୍ରାଏ କରିବେ। ହାର୍ଡଲି 10ରୁ 15 ମିନିଟ୍ କ୍ଲାସ୍ ରହିବ, ଠିକ୍ ଅଛି? ଆଉ କ୍ଲାସ୍ ମଝିରେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ, ଯିଏ ଠିକ୍ ଆନ୍ସର୍ ଦେଇପାରିବ, ଗୋଟେ କମେଣ୍ଟ ପିକ୍ କରିକି ଆମେ ତାକୁ ଗୋଟେ ମୁଁ ଓଡ଼ିଶା ଜେଲ୍ ୱାର୍ଡର ବହି ମୁଁ ଆପଣଙ୍କୁ ସେଣ୍ଡ କରିଦେବି, ଠିକ୍ ଅଛି? ସେଥିପାଇଁ ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଦେବେ, ଠିକ୍ ଅଛି? ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏମ୍ବେଡେଡ୍ ଫିଗର ମାନେ କ'ଣ ପ୍ରଥମେ କହିଦେଉଛି ଆପଣଙ୍କୁ। ପ୍ରଥମେ ଗୋଟେ ଚିତ୍ର ଦେବ ଆପଣଙ୍କୁ ଆଉ ଚାରିଟା ଅପସନ୍ ଦେବ। ଏଇ ଚାରିଟା ଅପସନ୍ ଭିତରେ କେଉଁଟା, ଏଇ ଚିତ୍ର ଯେଉଁ ଦେଇଥିବ, ଚିତ୍ରଟା କେଉଁ ଜାଗାରେ ଅଛି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି? ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଦେଖିଲେ ଏଇ ଚିତ୍ରଟା କେଉଁ ଜାଗାରେ ଅଛି? ଆମେ ଏଇ ଚିତ୍ରଟା କେଉଁ ଜାଗାରେ ଦେଖିବାକୁ ପାଉଛୁ? ଯଦି ମୁଁ ଏଇ ଜାଗାରେ ଚେକ୍ କରିବି, ଏଇଟା ତ ଆସିଲା ଏମିତି, ତାପରେ ଏମିତି ଆସିଲା, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିଲା। ଏଠି କ'ଣ ହେଇପାରିବ? ଚେକ୍ କଲେ ଏଠି ତ ହେବ ନାହିଁ, ଏଠି ଭୁଲ ଅଛି। ତାପରେ ଏଟା ଠିକ୍ ହେଇପାରିବ? ଦେଖିଲେ, ଏଟା ଠିକ୍ ହେଇପାରିବ, କାହିଁକି ତଲେ ଗାର ଅଛି, ମାନେ ଏଠି ତଲେ ଗାର ନାହିଁ, ୟାକୁ ଆମେ କାଟିବା। ଓକେ, ତାପରେ ଏଠି କୌଣସି ଗାର ନାହିଁ, ଦେଖନ୍ତୁ ଏଠି କିଛି ଗାର ନାହିଁ, ୟାକୁ କ୍ୟାନସେଲ୍ କରିବା। ତାହେଲେ ଆନ୍ସର ହେଉଛି ଏଟା। ଏଠି ଆସିଲା, ଏମିତି ଆସିଲା, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆସିଲା, ଠିକ୍ ଅଛି? ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏଇ କ୍ୱେଶ୍ଚନ୍ ଆନ୍ସର କେଉଁଠି ଅଛି ଚେକ୍ କଲେ ଆପଣ। ଦେଖନ୍ତୁ, ଆମେ ଫାଷ୍ଟ ତ ଏମିତି କିଛି ନାହିଁ ଅବଶ୍ୟ, ସେକେଣ୍ଡ ଜାଗାରେ ସେମିତି ବି ନାହିଁ, ଥାର୍ଡ଼ ଦେଖିଲେ ଥାର୍ଡ଼ ବି ନାହିଁ। ଆମେ ଫୋର୍ଥରେ ପାଉଛୁ। କେମିତି ପାଉଛୁ? ଏଇଟା ଆସିଲା, ତାପରେ ଏମିତି ଆସିଲା, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆସିଲା ନା? ୟାକୁ ଫୋର୍ ଅପସନ୍କୁ ଆମେ ଠିକ୍ କରୁଛେ ଆଉ ଆନ୍ସର ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ ଦେଖନ୍ତୁ କେଉଁ ଜାଗାରେ ଅଛି, ଆପଣ ଫାଇଣ୍ଡ ଆଉଟ୍ କଲେ କେଉଁ ଜାଗାରେ ରହିଛି ଏଇଟା। ପ୍ରଥମେ ତ ଏଇ ଜାଗାରେ ଅଛି, ଚେକ୍ କଲେ ନା ଏଇ ଜାଗାରେ ନାହିଁ ବୋଧେ ଲାଗୁଛି। ଏଇ ଜାଗାରେ ଏମିତି ତ ନାହିଁ, ଏମିତି ନାହିଁ, କ୍ୟାନସେଲ୍ କରିବାକୁ। ଏଠି ବି ନାହିଁ, ୟାକୁ କ୍ୟାନସେଲ୍ କରିବା। ତାପରେ ଓକେ, ଏଇ ଜାଗାରେ ଅଛି ଲାଗୁଛି। ଦେଖନ୍ତୁ, ଏଇଟା ଆସିଲା ଏମିତି, ଏମିତି ଆସିଲା, ତାପରେ ଏଇଟା ଏମିତି ଆସିଲା। ଓକେ, ଏମିତି ଆସିକି ଏମିତି ଆସିଲା, ମାନେ ଏଇଟାକୁ ଆମେ ଫୋର୍ ଅପସନ୍ ଠିକ୍ କରିବା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏଇ କ୍ୱେଶ୍ଚନ୍ ପଚାରିଛି, ଦେଖିଲେ ଆନ୍ସର କ'ଣ ଆସିବ। ପ୍ରଥମେ ତ ଏଇ ଚିତ୍ରକୁ ଦେଖିବା ଆମେ, ଏଇଭଳିଆ ରହିବା କଥା, ମାନେ ଏଠି କ'ଣ ହେଇଛି ଏମିତି, ଏଇଟା ଏମିତି ଏତେ ଅଛି, ଠିକ୍ ଅଛି, ଚଳିବ। କିନ୍ତୁ ଏଇଟା ଏମିତି ରହିଛି ନା, ଏମିତି କିଛି ନାହିଁ, ୟାକୁ କ୍ୟାନସେଲ୍ କରିବା। ତାପରେ ଏଠି ଓଲଟା ହେଇଯାଇଛି, ୟାକୁ କ୍ୟାନସେଲ୍ କରିବା। ତାପରେ ଏଠି ଅଛି, ଦେଖନ୍ତୁ, ଏଇଟା ଆସିଲା, ଏଇଟା ଆସିଲା, ତାପରେ ଏଇଟା ଆସିକି ଏମିତି ଆସିକି ଏମିତି ଆସିଲା। ଏଠି ଅପସନ୍ ହେଉଛି ରାଇଟ୍ ଆନ୍ସର, ବୁଝିଗଲେ ଆପଣ? ନେକ୍ସଟ କ୍ୱେଶ୍ଚନ୍, ଯଦି ଏଇ କ୍ୱେଶ୍ଚନକୁ ଦେଖିବା ଆମେ, କେଉଁ ଜାଗାରେ ଅଛି ଚେକ୍ କଲେ ଟିକେ, ଏଇ ଚିତ୍ରଟା କେଉଁ ଜାଗାରେ ଅଛି? ଏ ଜାଗା ଅଛି କି? ଏ ଜାଗାରେ ନାହିଁ। ଏ ଜାଗାରେ ବି ନାହିଁ। ଏ ଜାଗାରେ ଅଛି, ଏ ଜାଗାରେ ବି ନାହିଁ। ଦେଖନ୍ତୁ କେଉଁ ଏ ଜାଗାରେ ଅଛି, କାହିଁକି ଦେଖନ୍ତୁ, ଏଇଟା ଆମେ ଏମିତି କରିବା, ଏମିତି ଆସିକି ଏମିତି ଆସିକି ଏମିତି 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 ଆସିବ ନା? ଦେଖନ୍ତୁ, ପୁରା ସେମ୍ ଚିତ୍ର ଅଛି। ଏଇ ଚିତ୍ରକୁ ଦେଖନ୍ତୁ ଆଉ ଏଇ ଚିତ୍ରକୁ ଦେଖନ୍ତୁ। ଫୋର୍ ଅପସନ୍ ହେଉଛି ରାଇଟ୍ ଆନ୍ସର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏଠି ଆପଣଙ୍କୁ ପୁରା ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କରିଦେବା ଆମେ 90 ଡେରେ। ଓକେ, ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ ଦେଇଛି, ଏଇଟା କେମିତି ଆମେ ସମାଧାନ କରିବା? ପ୍ରଥମେ ତ ଏଇ ରାଇଟ୍ ସାଇଡ଼୍କୁ ଦେଖିବାକୁ ପଡ଼ିବ ଆମକୁ। ରାଇଟ୍ ସାଇଡ଼୍ ଦେଖିଲେ ଏଠି ଭୁଲ ଅଛି, ଏଠି ଭୁଲ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି। କିନ୍ତୁ ଏଠି ତଳେ ଦେଖନ୍ତୁ, ତଳେ ଗୋଟେ ଏମିତି ଅଛି, କିନ୍ତୁ ଏଠି ଅଛି କି? ଏଠି ନାହିଁ, ମାନେ କ୍ୟାନସେଲ୍ କରିବା। ଏଟା ଦେଖନ୍ତୁ, ଏଠି ଅଛି, ଏଟା ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି 4, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍, ଯଦି ଆମେ ଏଇ କ୍ୱେଶ୍ଚନକୁ ଦେଖୁଛେ, ପ୍ରଥମେ ତ ଏଇଭଳିଆ ଚିତ୍ର ଅଛି, ହେଲା? ଏଇଭଳିଆ ଚିତ୍ର ଆମେ କେମିତି ପାଇବା? ପ୍ରଥମେ ଦେଖନ୍ତୁ କେଉଁ ଜାଗାରେ ଅଛି ଏମିତି। ଏଠି ନାହିଁ, ଏଠି ଗୋଟେ ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ ନାହିଁ। କାହିଁକି ଦେଖନ୍ତୁ, ଏଠି ମାନେ ଗୋଲ ଚିହ୍ନ ଅଛି, ହେଇପାରିବ ନାହିଁ। ଆଉ ଏଠି ତ ବି ହେଇପାରିବ, କିନ୍ତୁ ଏଟା ଠିକ୍ ଅଛି, କିନ୍ତୁ ଏପଟେ ଯେଉଁ ଏପଟେ ଗାର ନାହିଁ, ଠିକ୍ ଅଛି? ଏବେ କ୍ୟାନସେଲ୍ କରିବା। ଆନ୍ସର୍ ହେଉଛି ଏଇଟା, ଏଟା ଆସିଲା। ଓକେ, ଦେଖନ୍ତୁ, ଏଇଟା ଦୁଇ ଅପସନ୍କୁ ଆମେ ଠିକ୍ କରୁଛେ। ଏଟା ମଧ୍ୟ ଗୋଟେ ମାର୍କ ପରୀକ୍ଷାରେ ପଚରା ଯାଉଛି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, এই ଚିତ୍ର କେଉଁଟାରେ ଅଛି? ଆମକୁ ଦେଖାଯାଉଛି ପୁରା ଚିତ୍ରଟା ଆମକୁ ଏଇ ଜାଗାରେ ଦେଖାଯାଉଛି ନା? ଏମିତି ଆସିଲା, ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆସିଲା ନା? ଫୋର୍ ଅପସନ୍କୁ ଆମେ ଠିକ୍ କରୁଛେ ଆଉ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏ ଆସିଲା, ତାପରେ ଏ ଆସିଲା। ଆମେ କ'ଣ କରିବା? ଏଠି କ୍ୟାନସେଲ୍ ହେଇଛି, ଏଠି କ୍ୟାନସେଲ୍ ହେଇଛି, ଏଠି ବି କ୍ୟାନସେଲ୍ ହେଇଛି, ଏଠି ଅଛି ଦେଖନ୍ତୁ। ଠିକ୍ ଅଛି, ଆଗ ଫୋର୍ ଅପସନ୍କୁ ଆମେ ରାଇଟ୍ କରୁଛେ। ପ୍ରାୟତଃ ଫୋର୍ ଅପସନ୍କୁ ରାଇଟ୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏଟା ଯେଉଁ ଦେଇଛି ଚିତ୍ରଟା ଆପଣଙ୍କୁ ଦେଖିଲେ ଏଠି ତ ହେଇପାରିବ, କିନ୍ତୁ ଏଟା ଭୁଲ ଅଛି। ଏଟା ହେଇପାରିବ ଲାଗୁଛି, ଏଟା ହେଇପାରିବ, ହଁ ଏଇଟା ହେଇପାରିବ। ଦୁଇ ଅପସନ୍ ହେଉଛି right answer, option B right ଅଛି। ପ୍ରଥମେ ଏ ଆସିଲା, ଏମିତି ଆସିଲା ନା, ଏଇଟା ଅଛି, ଠିକ୍ ଅଛି। କେଉଁଟା ଆମେ ଦେଖିବା, ଟ୍ରାଏ କରିବା, ଏଇଟା ଭୁଲ ଅଛି, ଏଇଟା ଠିକ୍ ହେଇପାରେ, ପୁରା ସମାନ ଚିତ୍ର ଅଛି, ଦୁଇକୁ ଆମେ ଠିକ୍ କରୁଛେ। ବହୁତ ଇଜି ପ୍ରଶ୍ନ ସବୁ ଆସିଥାଏ ପରୀକ୍ଷାରେ ନା, ବହୁତ ଇଜି ପ୍ରଶ୍ନ ଆସିଥାଏ ପରୀକ୍ଷାରେ, ଆପଣ ଇଜିଲି କରିପାରିବେ। ନେକ୍ସଟ ହେଉଛି ଏଇ ଚିତ୍ର ଦେଖନ୍ତୁ କେଉଁଠି ଅଛି। ଏଇ ଚିତ୍ର ପାଇବା, ଏଇ ଜାଗାରେ ପାଇବା ଆମେ। ଏଠି ତ ନାହିଁ ବୋଧେ, ଏଠି ବି ନାହିଁ, କାହିଁକିନା ଏଠି ଗାର ଅଛି ମଝିରେ, ମାନେ ଏଠି ଗାର ଅଛି ମାନେ ଏଠି ମଝିରେ ଗାର ନାହିଁ, କ୍ୟାନସେଲ୍ କରିବା। ତାପରେ ଏଠି ତ ଆମେ ଯଦି ଏହାକୁ ଇଏ କରୁଛେ, ତାପରେ ଏହା କରୁଛେ, ଏହା କରୁଛେ, ଠିକ୍ ଅଛି। ତାପରେ ଏହା କଲେ ଏ ତ ଏଠି ନାହିଁ, ଏଇଟା କ୍ୟାନସେଲ୍ କରିବା। ଏଠି ଥାଇପାରେ ଲାଗୁଛି ଆନ୍ସର୍, ଏଇଟା ସିଧା ରହିଲା, ତାପରେ ଏମିତି ଆସିଲା, ତାପରେ ଏମିତି ଆସିଲା, ଠିକ୍ ଅଛି। ତାପରେ ଏମିତି ଆସିକି ଏମିତି ଆସିଲା, ବହୁତ ବଢ଼ିଆ। ଏଇଟା ଫୋର୍ ଅପସନ୍ ଆମେ ଠିକ୍ କରୁଛେ, ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଏଇ ଜାଗା ଦେଖିଲେ କେଉଁ ଜାଗାରେ ଅଛି ଏଇଟା? ଏ ସମାନ ଚିତ୍ର ଏ ଜାଗାରେ ଅଛି କି? ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ ନା, ଏ ଜାଗାରେ ନାହିଁ, କ୍ୟାନସେଲ୍ କରିବା ଆମେ। ଏ ଜାଗାରେ ଅଛି, ଏ ଜାଗାରେ ବି ନାହିଁ, ଏ ଜାଗାରେ ଅଛି, ଏ ଜାଗାରେ ରଖି ଦେଖିବା ଆମେ, ଏଇଟା ରହିବନି, ଏହା କ୍ୟାନସେଲ୍ କରିବା। ଏଠି ଅଛି ଦେଖନ୍ତୁ, ଏନ୍ତା ଆସିଲା, ତାପରେ ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିକି, ଏମିତି ଆସିକି, ଏମିତି ଆସିଲା ନା। ଏଠି ଫୋର୍ ଅପସନ୍ ଅଛି ରାଇଟ୍ ଆନ୍ସର୍, ୟାକୁ ଆମେ D4 କରୁ, D4। Okay, next question ଦେଇଛି। ପ୍ରଥମେ ଏଇ ଚିତ୍ର ଦେଖନ୍ତୁ, ଆଉ ଚିତ୍ର ଦେଖିଲା ପରେ ଆମକୁ ଗୋଟେ ଫାଷ୍ଟ ଏଇ ଚିତ୍ର ମାନେ ଏଇ ଗାର ଦେଖିବାକୁ ପଡ଼ିବ। ଏଇ ଗାରରେ ଏଇ ଗାର ଏଠି ଅଛି, ଏଠି ଗାର ନାହିଁ, ଏଠି ଗାର ଅଛି, ଏଠି ଗାର ନାହିଁ। ଦୁଇଟା ଭିତରୁ କୋଉଟା ରାଇଟ୍ ହେବ ହିଁ ହେବ, ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ ମଝିରେ ଗାର ଅଛି, ଏଠି ମଝିରେ ଗାର ଅଛି, ହେଇପାରିବ, ଏଟା ମଝିରେ ଗାର ନାହିଁ, ଏହାକୁ କ୍ୟାନସେଲ୍ କରିବା ଆମେ। ତାହେଲେ ଆନ୍ସର୍ ହେଉଛି 1। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ନେକ୍ସଟ ଦେଇଛି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଦେଖିଲେ ଆନ୍ସର୍ କ'ଣ ଆସିବ? ପ୍ରଥମେ ତ ଏୟା ଆସିଲା, ତାପରେ ଏୟା ଆସିକିରି ଏମିତି ଆସିକି ଏମିତି ଆସିକି ଏମିତି ଆସିଲା ନା, ଆମେ କହୁଛୁ ଦୁଇ ଅପସନ୍, ଦୁଇ ଅପସନ୍ is right, right. Okay, ଦୁଇ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଛି, କୋଉଠି ଆନ୍ସର୍ ଆସିବ? ଯୋଉଠି ଆମେ ଛତ ତ୍ରିଭୁଜ ଦେଖୁ ତାକୁ ହିଁ ଆନ୍ସର୍ ଠିକ୍ କରିବା। ଏଇଟା ଦେଖନ୍ତୁ, ଏଇ ଚିତ୍ରକୁ ଦେଖନ୍ତୁ, ତାହେଲେ ଏଇ ଜାଗାରେ ଦେଖାଯାଉଛି, ଏଇ ଜାଗାରେ ଦେଖାଯାଉଛି ଆମକୁ, ଏଇଟାକୁ ଠିକ୍ କରିବା ଆମେ। ଏଠି ତ ନାହିଁ, ଏଠି ବି ନାହିଁ, କି ଏଠି ବି ନାହିଁ, କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଯେ କୋଉ ଜାଗାରେ ଅଛି ଚେକ୍ କରିବା ଆମେ କ୍ୱେଶ୍ଚନଟା। ହଁ, ଆମକୁ ଦେଖିଲେ ଯଦି ଆମେ ଦେଖୁଛୁ କୋଉ ଜାଗାରେ ଅଛି ଏଟା, ଓକେ, ଏ ଜାଗାରେ ଆମେ ଦେଖୁଛୁ ନା, ଏଟା ଦେଖନ୍ତୁ, ଏଟା ଆସିଲା, ତାପରେ ଏଟା ଆସିକି ଏମିତି ଟିକେ ଆସିକି ଏମିତି ଆସିଲା ନା, ଏହାକୁ ଫୋର୍ ଦୁଇ ଅପସନ୍ ଠିକ୍ କରୁଛୁ। ଓକେ, ଦେଖନ୍ତୁ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ କହିବେ ହେଲା, ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ କହିବେ ନା, ଏ କ୍ୱେଶ୍ଚନ୍ ଆନ୍ସର୍ କହିବେନି, ମୁଁ ଆପଣଙ୍କୁ ଅଲଗା କ୍ୱେଶ୍ଚନ୍ ଦେବି, ଏଇଟା କହିଦେଉଛି ଆପଣଙ୍କୁ, ବହୁତ ଟିକେ ହାଇ ହେବ ଏଇଟା। ଏଇ ଯେଉଁ ଚିତ୍ର ଦେଇଛି ନା, ଏଇ ଚିତ୍ର ଆମେ କୋଉଠି ପାଉଛୁ? ପ୍ରଥମେ ଆମେ ଚେକ୍ କରିବା କୋଉ ଜାଗାରେ ଦେଖିବାକୁ ମିଳିବ। ଓକେ, ଏଇ ଜାଗାରେ ଅଛି ଦେଖନ୍ତୁ, ଏଠି ଗୋଟେ ଅଛି, ତାପରେ ଏଠି ଗୋଟେ ଅଛି ନା, ଆମେ ଦୁଇଟା ପାଇଯାଉଛେ ପୁରା। ତାହେଲେ ଆନ୍ସର୍ ହେଉଛି ଏକ ଅପସନ୍ ଆମେ ଠିକ୍ କରୁଛେ। ଠିକ୍ ଅଛି, ଆମେ କହୁଛୁ ଏକ ଅପସନ୍ ଆମେ ଟ୍ରାଏ କରୁଛେ। ନେକ୍ସଟ ହେଉଛି ଏ କ୍ୱେଶ୍ଚନ୍ ଦେଖିଲେ ଆନ୍ସର୍ କ'ଣ ଆସିବ, କୋଉଟା ଠିକ୍ କରୁଛୁ ଆମେ? ଗୋଲ ଚିହ୍ନ ଭୁଲ ଅଛି, ଏଟା ବି ଠିକ୍ ଅଛି, ଭୁଲ ଅଛି, ଏଟା ଦେଖନ୍ତୁ ଏଟା ଠିକ୍ ଅଛି, ଥ୍ରୀ ଅପସନ୍କୁ ଆମେ ଠିକ୍ କରୁଛେ, ଥ୍ରୀ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏଇ ଚିତ୍ର ଦେଇଛି, ଏଇ ଯେଉଁ ଚିତ୍ର ଦେଇଛି ଆପଣଙ୍କୁ, ପ୍ରଥମେ ଏମିତି ଦେଖିବାକୁ ପଡ଼ିବ ଆମକୁ କୋଉଠି ଅଛି। ଏଠି ଭୁଲ ଅଛି, ଏଠି ଭୁଲ ଅଛି, ଏଠି ଠିକ୍ ଅଛି ଲାଗୁଛି, ଦେଖନ୍ତୁ ଏଠି ଠିକ୍ ଅଛି ଲାଗୁଛି ଏଠି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏଇ ଦୁଇକୁ ଦେଖିବାକୁ ପଡ଼ିବ ଆମକୁ। ଦୁଇକୁ ଦେଖିଲେ କୋଉଠି ଦୁଇ ଅଛି ଦେଖିଲେ, ଏଭଳିଆ ଦୁଇ କୋଉଠି ଅଛି, ଆମକୁ ଏଇ ଚିତ୍ରକୁ ଓଲଟେଇବାକୁ ପଡ଼ିବ, କାହିଁକି ନର୍ମାଲ ତ ଅଛି ଆନ୍ସର୍ ହେଇପାରିବନି, ୟାକୁ ଆମେ ଟିକେ ମାନେ ବୁଲିବାକୁ ପଡ଼ିବ।
ଯଦି ଆମେ ବୁଲଉଛୁ, ଏଇଟା ବୋଧେ ରାଇଟ୍ ଆନ୍ସର୍ ହେବ। ଓକେ, ଏଇଟା ହେବ। ଏଇ 2 1 ଅପସନ୍କୁ ଆମେ ଠିକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଏ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ଆପଣଙ୍କୁ। ଆନ୍ସର୍ କ'ଣ କରିବା ଆମେ? କେଉଁଠି ଅଛି ଏମିତି? ଭିଡ଼ିଓକୁ ପଜ୍ କରିକି ଆନ୍ସର୍ କରନ୍ତୁ। ଅବଭିୟସଲି ଏଠି ଅଛି ନା? ଏଠି ଅଛି ଆପଣଙ୍କର, ଏଟା ଅଛି, ଏଟା ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚନ୍। 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍, ରଖନ୍ତୁ। ତାପରେ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ କ'ଣ ଆସିବ? ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ତାପରେ ଏପଟେ ଗୋଟେ, ଏପଟେ ଗୋଟେ ନା? ଓକେ, ଏଇ ଜାଗାରେ ପାଇବା। ଦେଖ, ଏଇ ଜାଗା ଏମିତି ଆସିଲା, ତାପରେ ଏମିତି ଆସିଲା, ତାପରେ ଏମିତି ଆସିଲା, ତାପରେ ଏମିତି ଆସିଲା। ଆମେ 3 ଅପସନ୍କୁ ଆମେ ଠିକ୍ କରୁଛେ, ବୁଝିଗଲେ? ଓକେ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଠିକ୍ କରିବେ, ହେଲା। ଏଇ କ୍ୱେଶ୍ଚନ୍ ଆନ୍ସର୍ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଲେଖିକି ଦେବେ। ଆନ୍ସର୍ କ'ଣ ହେବ କମେଣ୍ଟରେ ଲେଖିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କ, ଯିଏ ଠିକ୍ ମାନେ କମେଣ୍ଟ ଆନ୍ସର୍ କରିବ, ଗୋଟେ କମେଣ୍ଟକୁ ପିକ୍ କରିକି ଆମେ କମେଣ୍ଟ ପିକର ୱେବସାଇଟ୍ରେ ଗୋଟେ ଜେଡ୍ ୱାର୍ଡ଼ର ବହି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆସିବ? ତ ଭଲ ଇଜି କ୍ୱେଶ୍ଚନ୍ ପଚାରିଛି ଲାଗୁଛି ମେ ବି। ହଁ, ଭଲ କ୍ୱେଶ୍ଚନ୍ ପଚାରିଛି ଏଇଟା। ହଁ, ପ୍ରଥମେ ଆସିଲା କେମିତି? ଏମିତି ଆସିଲା, ଏମିତି ଆସିଲା, ଏମିତି ଆସି, ଏମିତି ଆସି, ଏମିତି ଆସିଲା ନା? ଓକେ, ଏଇଟା ହେବ, ରାଇଟ୍ ହେବ ଲାଗୁଛି। ଏଇଟା ରାଇଟ୍ ହେବ। ହଁ, ଏଇଟା ରାଇଟ୍ ହେବ ତ, ଆଉ ରାଇଟ୍ ହେଇଯିବ। ଓକେ, ଏ କ୍ୱେଶ୍ଚନ୍ ଦେଖିବା, ଆନ୍ସର୍ କ'ଣ ଆସିବ? ଏ କ୍ୱେଶ୍ଚନ୍ ଆନ୍ସର୍ କେଉଁଠି ଅଛି? ଓକେ, ଏଠି ଅଛି କି? ଏଠି ନାହିଁ। ମାନେ କ'ଣ ଗୋଟେ ହେଇଛି ଭୁଲ କରିବାକୁ, ପୁରା 7 7 ଅଛି। ୟାକୁ ଆମେ କରୁଛୁ 3 ଅପସନ୍କୁ ଠିକ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇ ଚିହ୍ନକୁ ଦେଖିବା କେଉଁ ଜାଗାରେ ଅଛି। ଏଇ ଚିହ୍ନ ଦେଖନ୍ତୁ କେଉଁ ଜାଗାରେ ଅଛି ଏଇଟା। ଏଇ ଚିହ୍ନଟା ଆମକୁ ମେନଲି ଏଇ ଜାଗାରେ ଦେଖିବାକୁ ମିଳୁଛି। ଓକେ, ଏଇ ଜାଗାରେ ଦେଖିବାକୁ ମିଳୁଛି। ଆଉ 2 ଅପସନ୍କୁ ଆମେ ଠିକ୍ କରୁଛେ। ତାପରେ ଦେଖିବା ଏଇ ଚିତ୍ର ଦେଖିବା କେଉଁ ଜାଗାରେ ଅଛି। ଦେଖାଯାଉଛି ଆପଣଙ୍କୁ, ପୁରା ଦେଖାଯାଉଛି ନା? ପୁରା ଏଇ ଚିତ୍ର ଦେଖାଯାଉଛି ଆପଣଙ୍କୁ। ତାହେଲେ ଆନ୍ସର ହେଉଛି ଏଇ 2 ହେବ। 2କୁ ଆମେ ଠିକ୍ କରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ ଚେକ୍ କରନ୍ତୁ କେଉଁ ଜାଗାରେ ଅଛି। ମଝିରେ ଗାର ନାହିଁ, କ୍ୟାନସେଲ୍। ମଝିରେ ଗାର ନାହିଁ, କ୍ୟାନସେଲ୍। ଓକେ, ଏଟା ଠିକ୍ ହେଇପାରେ, ଏଟା ଠିକ୍ ହେଇପାରେ। ତାହେଲେ ଆନ୍ସର କ'ଣ ଆସିବ? ଏଟା ଭୁଲ ହେବ, କାହିଁକି ଏଠି ଚିତ୍ର ନାହିଁ, ମାନେ ଆକୁ ଭୁଲ କରିବା ଆମେ। ଆନ୍ସର ହେଉଛି 2। ଠିକ୍ ଅଛି। ତାପରେ ଏଇ ଚିତ୍ର ଦେଖନ୍ତୁ, ଆମର ଯେଉଁ ମାନେ ଯେଉଁ ଏଇ ଚିତ୍ର ଦେଇଛି, କୋଉଟା ଆନ୍ସର ଠିକ୍ ହେବ? ଏଠି ଭୁଲ ଅଛି, ଏଟା ଠିକ୍ ଅଛି, ତାପରେ ଏଟା ଭୁଲ ଅଛି, କାହିଁକିନା ଏଟା ଗାର ଲମ୍ବି ନାହିଁ, ହେଲା। ଏଠି ଠିକ୍ ଅଛି, ଦେଖନ୍ତୁ। ଓକେ, ତାପରେ ଦେଖନ୍ତୁ ଏଇ ଚିତ୍ର ଦେଖିବାକୁ ପଡ଼ିବ ଆମକୁ। ଜେଡ୍ ଦେଇଛି ଆପଣଙ୍କୁ, ଏଇଟା ଗୋଲ ଦେଇଛି, ଗୋଲ ପରେ ଗୋଟେ ଜେଡ୍ ଦେଇଛି। ଜେଡ୍ କୋଉଠି ଅଛି ଆମେ ଚେକ୍ କରିବା। ଦେଖନ୍ତୁ, ଜେଡ୍ ଏଠି ଅଛି, ୟାକୁ ଆମେ ଠିକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଏଇ ଚିତ୍ର ଦେଖନ୍ତୁ, କେଉଁ ଜାଗାରେ ଏଇ ଚିତ୍ର ଅଛି? ଏଠି ଗାର ନାହିଁ, କ୍ୟାନସେଲ୍ ହେଲା। ଏଠି ଗାର ଅଛି, ରାଇଟ୍ ହେଇପାରେ। ଏଠି ଗାର ନାହିଁ, କ୍ୟାନସେଲ୍ ହେଲା। ଏଠି ବି ଗାର ନାହିଁ, କ୍ୟାନସେଲ୍ ହେଲା। ତାର ଆନ୍ସର ହେଉଛି ବି। ଆଉ ନେକ୍ସଟ କ୍ୱେଶ୍ଚନ୍ ଏମ୍ ଦେଇଛି, ଏମ୍ଟା କୋଉଠି ଚେକ୍ କରିବାକୁ ପଡ଼ିବ। ଏମ୍ଟା କୋଉଠି ଅଛି? ଏମ୍ଟା ଦେଖାଯାଉଛି ଆପଣ ଏଇ ଜାଗାରେ ଏମ୍ ଦେଖାଯାଉଛି, ଦେଖନ୍ତୁ। ଏଟାକୁ ଏମ୍ ବୋଲି କହୁଛୁ ଆମେ, ଏମ୍ ବୋଲି କହୁଛୁ। ବି ହେଉଛି ରାଇଟ୍ ଆନ୍ସର। ଆଉ ବହୁତ ଇଜି କ୍ୱେଶ୍ଚନ୍ ସବୁ ଅଛି, ଆପଣମାନେ କରିପାରିବେ। ଏଇଟା ମାନେ ଏତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ନୁହଁ ଆକ୍ଚୁଆଲି, ପଡ଼ୁନି ପରୀକ୍ଷାରେ ଆପଣଙ୍କୁ, ଯିଏ ଦେଖିବ ଆରାମସେ କରିପାରିବ, ହେଲା। ଆଉ ଥାଉ, ଏଇଟା ବହୁତ ଇଜି ଟପିକ୍ ଥିଲା, ଆପଣମାନେ ଦେଖିକି ତ କରିପାରିବେ। ଆଉ ଏଇଟା ବେଶୀ ସମୟ ନେବା ନାହିଁ ଆମେ ଆଜି। ଆଉ ଯେଉଁ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦେବେ ଏବେ, ହେଲା। ଆଉ ଯଦି ଆପଣଙ୍କୁ ବହି ଦରକାର, ବହି ମଧ୍ୟ ନେଇପାରିବେ odiaguide.inରୁ, odiaguide.inରୁ ଆପଣ ବହି ମଧ୍ୟ ନେଇପାରିବେ। ଓକେ ୟାର, ଠିକ୍ ଅଛି, ସମସ୍ତେ ଲାଇକ୍ କରିଦେବେ ଟିକେ। ଧନ୍ୟବାଦ।